ଓଡ଼ିଶା କଂଗ୍ରେସକୁ ଝଟକା। କଂଗ୍ରେସ ଛାଡ଼ିଲେ ପାରାଦୀପର ଟାଣୁଆ ନେତା ବାପି ସର୍ଖେଲ। ଆଜି ସେ କଂଗ୍ରେସର ସମସ୍ତ ପଦବୀ ଓ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ପାଖକୁ ସେ ନିଜର ଇସ୍ତଫା ପତ୍ର ପଠାଇଛନ୍ତି। ତେବେ କିଛିଦିନ ତଳେ ବାପିଙ୍କ ପତ୍ନୀ ମୋନିଦୀପା ବିଜେଡିରେ ସାମିଲ ହୋଇଥିଲେ। ଏପରିକି ବାପିଙ୍କୁ ମଧ୍ୟ ବିଜେଡିର ଦଳୀୟ କାର୍ଯ୍ୟାଳୟରେ ଦେଖିବାକୁ ମିଳିଥିଲା, ଯାହାପରେ ଚର୍ଚ୍ଚା ହେଉଥିଲା ଯେ ବାପି କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହେବେ। କିନ୍ତୁ ସେ କଂଗ୍ରେସରୁ ଇସ୍ତଫା ଦେବା ପରେ ଏବେ କେଉଁ ଦଳକୁ ଯିବେ, ସେ ନେଇ କିଛି ବି ସୂଚନା ମିଳିନି। ଓଡ଼ିଶା କଂଗ୍ରେସକୁ ଝଟକା। କଂଗ୍ରେସ ଛାଡ଼ିଲେ ପାରାଦୀପର ଟାଣୁଆ ନେତା ବାପି ସର୍ଖେଲ। ଆଜି ସେ କଂଗ୍ରେସର ସମସ୍ତ ପଦବୀ ଓ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ପାଖକୁ ସେ ନିଜର ଇସ୍ତଫା ପତ୍ର ପଠାଇଛନ୍ତି। ତେବେ କିଛିଦିନ ତଳେ ବାପିଙ୍କ ପତ୍ନୀ ମୋନିଦୀପା ବିଜେଡିରେ ସାମିଲ ହୋଇଥିଲେ। ଏପରିକି ବାପିଙ୍କୁ ମଧ୍ୟ ବିଜେଡିର ଦଳୀୟ କାର୍ଯ୍ୟାଳୟରେ ଦେଖିବାକୁ ମିଳିଥିଲା, ଯାହାପରେ ଚର୍ଚ୍ଚା ହେଉଥିଲା ଯେ ବାପି କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହେବେ। କିନ୍ତୁ ସେ କଂଗ୍ରେସରୁ ଇସ୍ତଫା ଦେବା ପରେ ଏବେ କେଉଁ ଦଳକୁ ଯିବେ, ସେ ନେଇ କିଛି ବି ସୂଚନା ମିଳିନି।